ଶୀତ ଋତୁ ଆସିଲେ କୋରାପୁଟ ଜିଲ୍ଲାରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। କାରଣ ସେଠାରେ ରହିଛି ବହୁ ପର୍ଯ୍ୟଟନସ୍ଥଳୀ, ପାହାଡ଼ ଘେରା ଜଙ୍ଗଲ ଓ ପ୍ରାକୃତିକର ମନୋରମ ଦୃଶ୍ୟ। ଶୀତ ଋତୁ ଯୋଗୁଁ ବଣ ଜଙ୍ଗଲ ସମ୍ପୂର୍ଣ୍ଣ ସବୁଜ ରଙ୍ଗରେ ଆଚ୍ଛାଦିତ ହୋଇଥିବା ବେଳେ ରାସ୍ତାକଡ଼ରେ ଆଳସୀର ହଳଦିଆ ରଙ୍ଗର ଚାଦର ଦେଖିବାକୁ ମିଳେ। ସମସ୍ତ ଦର୍ଶକଙ୍କୁ ଏହା ମନମୁଗ୍ଧ କରୁଛି। ରାସ୍ତାରେ ଯାଉଥିବା ଦର୍ଶକମାନେ ଅଟକି ଯାଉଛନ୍ତି ଫୁଲକୁ ଦେଖି। ପ୍ରଜାପତି ଅଟକି ଯାଇ ଖୁସିରେ ଏ ଫୁଲରୁ ସେ ଫୁଲ ଡେଇଁ ଡେଇଁ ଗୀତ ଗାଇ ନାଚି ଉଠେ। ତା ସହିତ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ରୁହେ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳ ବଣ, ଜଙ୍ଗଲ, ପାହାଡ଼ରେ ପରିପୂର୍ଣ୍ଣ। ଅଳସୀ ଚାଷକୁ ବେଶ ଗୁରୁତ୍ୱ ଦିଅନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏହି ଚାଷ ଅକ୍ଟୋବରରୁ ଧୀରେ ଧୀରେ ଆରମ୍ଭ ହୋଇ ଡିସେମ୍ବର ମାସର ମଧ୍ୟ ଆଡ଼କୁ ଅମଳ ହୋଇଥାଏ। ଅଳସୀରୁ ତେଲ ବାହାର କରିବା ସହ ଭଲ ମୂଲ୍ୟରେ ବିକ୍ରି କରନ୍ତି ଚାଷୀ। ତେଣୁ ଏହି ଅଞ୍ଚଳରେ ଆଗ୍ରହ ପ୍ରକାଶ କରନ୍ତି ଏହି ଚାଷ ପାଇଁ। ଶୀତ ଋତୁରେ କୋରାପୁଟ ଜିଲ୍ଲାକୁ ଦେଶ ବିଦେଶର ପର୍ଯ୍ୟଟକ ଆସୁଥିବା ବେଳେ ରାସ୍ତାକଡ଼ରେ ଥିବା ଆଳସୀ ଫୁଲକୁ ଦେଖି ବିଭୋର ହୋଇ କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ। ଆଳସୀ ଫୁଲ ସହ କାଶତଣ୍ଡି ଫୁଲ ଓ ଅନେକ ବଣ ଫୁଲ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟର ଗହଣା ସାଜିଛନ୍ତି। ବିଶେଷ କରି କୋରାପୁଟ ଜିଲ୍ଲାର ନନ୍ଦପୁର, ଲମତାପୁଟ, କୋରାପୁଟ, ବପେରୀଗୁଡ଼ା, ଲକ୍ଷ୍ମୀପୁର ଓ ପଟାଙ୍ଗୀ ଅଞ୍ଚଳରେ ବହୁତ ଦେଖିବାକୁ ମିଳୁଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।